Vande Mataram, Vande Mataram.
Hello, my dear friends and my dear students. ଆଜି ପିଲେ ଆମେ କ୍ଲାସ୍ ନାଇନ୍ଥର ଚାପ୍ଟର ନମ୍ବର 1 ଲାଇଫ୍ ସାଇନ୍ସର ଦ ଟପିକ୍ଟା ହେଉଛି ଜୈବ ବିବିଧତା ବିଷୟରେ ପିଲେ ଆଲୋଚନା କରିବା। ତ ଫାଷ୍ଟ ଅଫ୍ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ welcome. ଆଉ ସମସ୍ତ ଛାତ୍ରଛାତ୍ରୀମାନେ, ଓଡ଼ିଶାର ଯେତେକ ପିଲେ କ୍ଲାସ୍ ନାଇନ୍ଥରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସବୁବେଳେ ତୁମେ ପିଲେ ଅପଡ଼େଟ୍ କରି ମୋର ଭିଡ଼ିଓଟା ଦେଖୁଛ ଏବଂ ଯଦି ବା କିଛି ମିସ୍ କରିଯାଉଛ, ତାହେଲେ ପିଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ରହିଛି ମୁନା ସାର୍ ଷ୍ଟଡି ପଏଣ୍ଟକୁ ୟୁଟ୍ୟୁବରେ ସର୍ଚ୍ଚ କରି ତାର ପ୍ଲେ ଲିଷ୍ଟରେ ଥିବା ଅନ୍ୟାନ୍ୟ ମ୍ୟାଥମେଟିକ୍ସ ଆଉ ସାଇନ୍ସର ବିଷୟଗୁଡ଼ା ତୁମେ ପିଲେ ଦେଖିପାରିବ, କିଛି ଅସୁବିଧା ହେବ ନାହିଁ। ତେଣୁକରି ଯଦି ବା କିଛି ଅସୁବିଧା ହେଉଛି ତୁମର, ତାହେଲେ ସେଇ ସମୟରେ ପିଲେ ଏଗୁଡ଼ା କରିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେ ସବୁବେଳେ ପିଲେ ଅପଡ଼େଟ୍ କରି ଦେଖୁଛ ମୋର ଚ୍ୟାନେଲଟିକୁ, ସେଥିପାଇଁ ମୁଁ ବହୁତ I am very happy. ତେଣୁ କରିକି ସମସ୍ତେ ପିଲେ ତାକୁ ଠିକ୍ଠାକ୍ରେ ଦେଖ, କର, କାହିଁକିନା ତ ସିଚୁଏସନ୍, କରୋନାର ସିଚୁଏସନ୍ରେ ବିଦ୍ୟାଳୟ ସାରା ସବୁ ବନ୍ଦ ବାନ୍ଦ ସବୁ। ତେଣୁ ଏଗୁଡ଼ାକ ଟିକେ ହିଁ ମନ ଦେଇକି ଦେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ସେ ଅନୁସାରେ ପିଲେ କରିବା। ଚାଲ ପିଲେ, ଆମେ ଷ୍ଟାର୍ଟ କରିବା। ପିଲେ, ବିଷୟଟି ଆମେ ଯିବା ବାୟୋଡିଭର୍ସିଟି, ଜୈବ ବିବିଧତା କ'ଣ, ତା ବିଷୟରେ ପିଲେ ଆମେ ଆଗ ଆଲୋଚନା କରିବା। ତାପରେ ତା ଭିତରେ କ'ଣ କ'ଣ ସବୁ ରହିଛି କନସେପ୍ଟ, ସେଗୁଡ଼ାକ ମଧ୍ୟ ଆଲୋଚନା ପିଲେ ଆମେ କରିବା। ଓକେ, ଠିକ୍ ଅଛି। ଦେଖ, ପ୍ରଥମେ ପିଲେ ଆମେ ଜାଣିବା ଯେ ଜୈବ ବିବିଧତା ଓ ଜୈବ ବିବିଧତା କ'ଣ। ସେକେଣ୍ଡରେ ଜାଣିବା ଉଦ୍ଭିଦ ବିଷୟରେ ଜାଣିବା, ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତି ବିଷୟରେ ଜାଣିବା। ଏତିକି ପର୍ଯ୍ୟନ୍ତ ପିଲା ଆଜି ଆମେ ଆଲୋଚନା କରିବା। ନେକ୍ସଟ ପିରିୟଡ଼ରେ ବାକି ଯାହା ଅଛି ସେଗୁଡ଼ାକ କରିବା। ଦେଖିବା ପିଲେ, ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଯିବା। ତ ସେଥିରେ ଆମର କ'ଣ ଅଛି ତାକୁ ଆଲୋଚନା ପିଲେ କରିବା। ପ୍ରଥମେ ହେଉଛି ବିବିଧତା ଓ ଜୈବ ବିବିଧତା, ଯେଉଁଟାକି ଆମର କହନ୍ତି ବାୟୋଡିଭର୍ସିଟି ଆଣ୍ଡ ଡିଭର୍ସିଟି। ବିବିଧତା ଆଉ ଜୈବ ବିବିଧତା ଭିତରେ କ'ଣ ସମ୍ପର୍କ ରହିଛି ବା କେମିତି କ'ଣ ହେଇଛି ସେଟା ଜାଣିବା। ଡିଭର୍ସିଟି ଆଣ୍ଡ ବାୟୋଡିଭର୍ସିଟି ବିଷୟରେ ପିଲେ ଆମେ ଆଲୋଚନା କରିବା। ଏକ ଜଙ୍ଗଲ ବା ଏକ ସମୁଦ୍ର ମଧ୍ୟରେ ଅତି ସୂକ୍ଷ୍ମ ଅଣୁଜୀବଠାରୁ ଆରମ୍ଭ କରି ଛୋଟ ବଡ଼ ଅନେକ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନେ ଦେଖିବାକୁ ପିଲେ ମିଳନ୍ତି। ଆମେ ଦେଖୁଛେ ପିଲେ, ତ ଜୀବମାନଙ୍କୁ ପିଲେ ଦୁଇ ଭାଗରେ ବିଭକ୍ତ କରାହେଇଛି, ପ୍ରାକ୍ ନ୍ୟସ୍ତୀୟ କୋଷ ଏବଂ ସୁନ୍ୟସ୍ତୀୟ କୋଷରେ ପିଲେ ବିଭକ୍ତିକରଣ କରାହେଇଛି। ତ ସାଧାରଣତଃ ଭାବେ ଅଣୁଜୀବମାନଙ୍କୁ ଆମର ପ୍ରାକ୍ ନ୍ୟସ୍ତୀୟ କୋଷ ଏବଂ ତାଠାରୁ ବୃହତ୍କାୟ ଜୀବ ବୋଲେ ମଣିଷଠୁ ଆରମ୍ଭ କରି ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କୁ ପିଲେ ନିଆଯାଇଛି, ଆମର ସୁନ୍ୟସ୍ତୀୟ କୋଷରେ ନିଆଯାଇଛି। ଏପରି ଏକ ପ୍ରାକୃତିକ ପରିବେଶରେ ବିଭିନ୍ନ ପ୍ରକାର ଜୀବଙ୍କର ଏକତ୍ର ଅବସ୍ଥିତିକୁ, ଯେଉଁ ସମସ୍ତେ ଆମେ ପିଲେ ଏକାଠି ହେଇକି ରହୁଛେ ନା ନାହିଁ, ଅଣୁଜୀବଠାରୁ ଆରମ୍ଭ କରିକିରି ଆମର ପ୍ରାୟତଃ ବୃହତ୍କାୟ ଜୀବ ପର୍ଯ୍ୟନ୍ତ ଆମେ ସମସ୍ତେ ପିଲେ ଏକତ୍ରିତ ହୋଇ ଗୋଟେ ଜାଗାରେ ବସତି ସ୍ଥାପନ କରୁଛେ। ସେଇ ଅବସ୍ଥିତିଟାକୁ ପିଲେ କହନ୍ତି ଜୈବ ବିବିଧତା ବା ବିଭିନ୍ନତା ବୋଲି କୁହାଯାଏ, ଯେଉଁଟା କହନ୍ତି ବାୟୋଡିଭର୍ସିଟି ବୋଲି କୁହାଯାଏ। ତାପରେ କେବଳ ଜଙ୍ଗଲ ବା ସମୁଦ୍ର କାହିଁକି, ପାହାଡ଼, ପର୍ବତ, ନଦୀ, ହ୍ରଦ, ମରୁଭୂମି, ବରଫାଚ୍ଛନ୍ନ ଅଞ୍ଚଳ ଆଦି ପ୍ରାକୃତିକ ପରିବେଶରେ ବାସ କରୁଥିବା ଜୀବମାନଙ୍କ ମଧ୍ୟରେ ପୂର୍ଣ୍ଣମାତ୍ରାରେ ବିବିଧତା ପରିଲକ୍ଷିତ ପିଲେ ହୋଇଥାଏ। ସବୁ ଜାଗାରେ ପିଲେ ବିବିଧତା ରହିଛି। କେବଳ ଆମେ ଯେ ଭାବିବାନି ଏ ସମତଳ ଅଞ୍ଚଳରେ, ପାହାଡ଼, ପର୍ବତ, ନଦୀ, ଝରଣା ଯେଉଁଠି ଦେଖିବେ ପିଲେ ବିବିଧତା ଆମର ସେଇଠି ରହିଛି। ତ ପରିବେଶ ପାର୍ଥକ୍ୟ ଯୋଗୁଁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖିପାରୁଥିବା ଜୀବଗୋଷ୍ଠୀର ବିଭିନ୍ନତା ଆମର ଅନ୍ୟ ଏକ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀରୁ ଭିନ୍ନ ପିଲେ ହୋଇଥାଏ। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ପିଲେ ଜୀବ ବିବିଧତା ବା ତାକୁ ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି କୁହାଯାଏ, ଯେଉଁଟାକି ଇଂରାଜୀରେ କହନ୍ତି diversity in living world. Okay ପିଲେ, ହଜାର ହଜାର ବର୍ଷର ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନ୍ ଯେଉଁଟା ଆମର ହେଇଛି, ଧୀରେ ଧୀରେ ଆମେ ସମସ୍ତେ ଡେଭଲପ୍ କରିଛେ। ଆମର ପୂର୍ବଜମାନେ କ'ଣ ଥିଲେ, ତା ପୂର୍ବଜମାନେ କ'ଣ ଥିଲେ, ଧୀରେ ଧୀରେ ଡେଭଲପମେଣ୍ଟ ହେଇ ହେଇ ଆମେ ଗୋଟେ ଅର୍ଗାନିକ୍ ଏଭଲ୍ୟୁସନରେ ବର୍ତ୍ତମାନ ପିଲେ ଆମେ ଆଜି ପହଞ୍ଚିଛେ। ଗୋଟେ ସାଇଣ୍ଟିଫିକ୍ ସାଇନ୍ସ ଯୁଗ ଯେଉଁଟା ଆମେ କହୁଛେ ପିଲେ, ଏଇଟା ସେଇ ଯୁଗରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ତ ଜୀବ ଜଗତରେ ବିବିଧତା ପିଲେ ସମ୍ଭବପର ହୋଇପାରିଛି। ଏଇଭଳି ଭାବେ ଧୀରେ ଧୀରେ ଡେଭଲପମେଣ୍ଟ ଆମର ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା କ'ଣ ସବୁ କରୁଥିଲେ, ସେମାନଙ୍କର ବାସସ୍ଥାପନ କିପରି ଥିଲା, ସେମାନେ କେଉଁଠି ରହୁଥିଲେ, କ'ଣ କରୁଥିଲେ, ସବୁ ଧୀରେ ଧୀରେ ପିଲେ ଡେଭଲପ୍ ହେଇଛି। ଆଜି ଆମେ ଏସି ରୁମ୍ ଭିତରେ ଆସିକି ରହିଲେଣି ନା ନାଇଁ? ତାହେଲେ ଏଇଟା ପିଲେ ଜାଣିଲେ। ତା ଭିତରେ ଆଉ ଗୋଟେ ଜାଣିବାର କଥା ହେଉଛି, ପୃଥିବୀରେ ଆମର ଯେଉଁ ଜୀବଜଗତ ରହିଛି ପିଲେ ବା ଜୀବଜଗତରେ ବାସ କରୁଥିବା କେତେକ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ଯଥା ବ୍ୟାକ୍ଟେରିଆ ଆମର ଯେଉଁ ରହିଛି, ତାର ଦୈର୍ଘ୍ୟଟା ପିଲେ ହେଉଛି ଓ ପ୍ରସ୍ଥକୁ ପିଲେ ମାଇକ୍ରୋମିଟର ଏକରେ ପିଲେ ଆମର ପ୍ରକାଶ କରାଯାଏ, ମାଇକ୍ରୋମିଟର। ଓକେ ପିଲେ, ତାହେଲେ ତିମି ଓ ରେଡଉଡ୍ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ପିଲେ, ତାଙ୍କୁ ତ ପିଲେ ଛୋଟ ନୁହନ୍ତି, ବହୁତ ବଡ଼, ତେଣୁ ସେମାନଙ୍କୁ ଆଉ ମାଇକ୍ରୋମିଟର ଆମେ କରିପାରିବାନି। କ୍ଷୁଦ୍ରାତି କ୍ଷୁଦ୍ର ଜୀବମାନଙ୍କୁ ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଇଥାଏ ପିଲେ। କିନ୍ତୁ ବୃହତ୍କାୟ ଜୀବ ଯେଉଁମାନେ ରହିଲେ, ସେମାନଙ୍କର ଏକକକୁ ପିଲେ ମିଟରରେ ପିଲେ ପ୍ରକାଶ କରାଯାଇଥାଏ। ତାକୁ ପିଲେ ଯେଉଁଟା ପିଲେ ମାଇକ୍ରୋମିଟର ଲେଖିବ, ସେଟା ସ୍ମଲ୍ ଏମ୍ ଏମ୍ ଲେଖିବ। ତ ମିଟରକୁ ମଧ୍ୟ ସ୍ମଲ୍ ଏମ୍ ଲେଖିବ, କାହିଁକିନା ଏମାନେ ସ୍ମଲ୍ ୟୁନିଟ୍। ସ୍ମଲ୍ ୟୁନିଟ୍ର ଏକକକୁ ପିଲେ ସାଧାରଣତଃ ସ୍ମଲ୍ ଲେଟରରେ ପ୍ରକାଶ କରାଯାଇଥାଏ। ଏଟାକୁ ଟିକେ ଜାଣିବ, ମନେ ରଖିବ। ତାପରେ କଥା ହେଉଛି ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତି। ଏଇଟା କ'ଣ ରହିଛି ବୋଲି ଦେଖିବା ଯେ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ପିଲେ ଜୀବ ବାସ କରନ୍ତି, 15 ଲକ୍ଷ। ତାକୁ ପିଲେ ଡିଭାଇଡେଡ୍ କରିଦେବା ଆମେ, ଡିଭାଇଡେଡ୍ ବାଇ 2, କାହିଁକିନା ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ। ପ୍ରାଣୀ ଜଗତମାନଙ୍କ ସଂଖ୍ୟା ହେଉଛି ପିଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ଆମର ଉଦ୍ଭିଦ ଜଗତର ସଂଖ୍ୟାଟା ହେଉଛି ପିଲେ, ଭୁଲ କହିଲି ପିଲେ, ପ୍ରାଣୀମାନଙ୍କର ସଂଖ୍ୟା ପିଲେ ହେଉଛି ଆମର 10 ଲକ୍ଷ, ଉଦ୍ଭିଦ ଜଗତର ସଂଖ୍ୟା ପିଲେ ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ। ଏଭଳି ଆମେ ଜାଣିଛେ, ଆକୁରେଟ୍ ନୁହେଁ, ତ ସେଇଟା ହିଁ ତାର ଇଏ ଠିକ୍। ତ ଜୀବମାନଙ୍କର ସମ୍ବନ୍ଧରେ ତଥ୍ୟ ଜାଣିବା, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା, ଜୀବମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ବନ୍ଧ କେମିତି ରିଲେସନସିପ୍ ରହିଛି ସେଇଟାକୁ ମଧ୍ୟ ଜାଣିବା, ଇଣ୍ଟର ରିଲେସନସିପ୍ଟାକୁ ଆମେ ଜାଣିପାରିବା, ତ କଥା ଜାଣିବା। ଆଉ ତ ପିଲେ ତାପରେ ଆସିଲା ପିଲେ ଏବଂ ସର୍ବୋପରି ପରିବେଶ ବିଜ୍ଞାନ, ଯେଉଁଟାକି ଆମର ଇକୋଲୋଜି ରହିଛି ପିଲେ, ଇକୋଲୋଜିଟା, ଆଉ କୃଷି ବିଜ୍ଞାନ, ଏଗ୍ରିକଲଚରାଲ ସାଇନ୍ସ, ଜନସ୍ୱାସ୍ଥ୍ୟ, ପବ୍ଲିକ ହେଲ୍ଥ ସମ୍ବନ୍ଧରେ ଅଧ୍ୟୟନ ଆଉ ଗବେଷଣା, ପରିଚାଳନା, ପ୍ରୟୋଗ ଇତ୍ୟାଦି ନିମିତ୍ତ ଜୀବମାନଙ୍କର ଶ୍ରେଣୀ ବିଭାଗ ଆବଶ୍ୟକତା ପିଲେ ରହିଛି। ତାକୁ ଡିଭିଜନ କରିବାକୁ ହିଁ ପଡ଼ିବ। ଜୀବମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ ପିଲେ କରାଯାଏ। ଓକେ ପିଲେ, ବର୍ତ୍ତମାନ ମନେ ରହିଲା ତ ପିଲେ, ଯେଉଁଟା ଆମେ କହୁଥିଲେ 5 ଲକ୍ଷ ହେଉଛନ୍ତି ଆମର କ'ଣ ଉଦ୍ଭିଦ ଜଗତରେ ବିଭକ୍ତିକରଣ କରାଯାଇଛି, ପ୍ରାୟତଃ 10 ଲକ୍ଷ ହେଉଛନ୍ତି ଆମର ପ୍ରାଣୀ ନା ନାଇଁ ରହିଛନ୍ତି। ତ ତାପରେ ଆମର ଆସିଲା ପିଲେ, ସ୍ୱିଡେନ ଦେଶର ଜଣେ ସୁନାମଧନ୍ୟ ବୈଜ୍ଞାନିକ ଯିଏ ହେଉଛନ୍ତି କ୍ୟାରୋଲସ୍ ଲିନିୟସ୍, ତାଙ୍କର ସିଷ୍ଟମା ନେଚୁରେ ପୁସ୍ତକରେ ପ୍ରଥମେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀବିଭାଗ ପଦ୍ଧତି ସମ୍ପର୍କରେ ପିଲେ ଉପସ୍ଥାପନ କରିଥିଲେ। ସେ ବୈଜ୍ଞାନିକ ନାଁ ଜଣ ହେଉଛି ସ୍ୱିଡେନ ଦେଶର ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍। ମନେ ରଖିବ ସେଟାକୁ। ସିଏ ପିଲେ ଏଇ ନାମକରଣ ଶ୍ରେଣୀବିଭାଗ ପଦ୍ଧତିର ଜନକ ହେଉଛନ୍ତି ସିଏ କରିଥିଲେ। এই ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ କ୍ଷୁଦ୍ରତମ ବିଭାଗକୁ ପିଲେ ଜାତି କୁହାଯାଏ। ସବୁଠାରୁ ଛୋଟ ଯେଉଁଟା ରହିଲା ସେଇଟା ହେଉଛି ପିଲେ ଜାତି। ଏକ ବା ଏକାଧିକ ଜାତିକୁ ନେଲେ ପିଲେ ହୁଏ ପ୍ରଜାତି। ବୁଝିପାରୁଛ ତ? ତ ଦେଖ, ସମସ୍ତ ବିରାଡ଼ି ଜାତୀୟ ଯେତକ ହେଲେ ପିଲେ ପ୍ରାଣୀ, ସିଂହ, ବାଘ, କଲରା ପତରିଆ ବାଘ, ତାପରେ ବିରାଡ଼ି ଇତ୍ୟାଦି ପିଲେ ମାନେ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। କାହିଁକିନା ଏମାନେ ଜୀବମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ, କିନ୍ତୁ ଏମାନଙ୍କର ପ୍ରଜାତି ହେଉଛି ଗୋଟେ। ଯେହେତୁ ଆମେ ମାଂସାଶୀ ଏବଂ ଗୋଟିଏ ଦେଖିବା ପାଇଁ ପ୍ରାୟତଃ ଗୋଟିଏ ପ୍ରକାର, ତେଣୁ ଏମାନଙ୍କୁ ପିଲେ ଗୋଟିଏ ପ୍ରଜାତିରେ ରଖାହେଇଛି, କିନ୍ତୁ ନାମ ସବୁ ଭିନ୍ନ ଭିନ୍ନ। ବିଲେଇର ନାମ ଅଲଗା, ବାଘର ନାମ ଅଲଗା, ସିଂହର ନାମ ଅଲଗା, କଲରା ପତରିଆ ବାଘର ନାମ ପିଲେ ଅଲଗା, କିନ୍ତୁ ସେମାନଙ୍କର ଜାତି ହେଉଛି ଅଲଗା। କିନ୍ତୁ ଯେତେବେଳେ ଏମାନଙ୍କୁ ସାମୂହିକ ଭାବେ ନିଆଯାଏ, ସେମାନଙ୍କୁ ନିଆଯାଏ ପ୍ରଜାତି। ତେଣୁ ପ୍ରଜାତି ହେଉଛି ତାଙ୍କର ପିଲେ ଫେଲିସ୍। ଓକେ ପିଲେ, ଯେମିତି ବିରାଡ଼ିର ବୈଜ୍ଞାନିକ ନାମ ହେଉଛି ପିଲେ ଫେଲିସ୍ ଡୋମେଷ୍ଟିକା, ଆମର ଯେମିତି ବାଘର ନାମ ହେଉଛି ଫେଲିସ୍ ଟାଇଗ୍ରିସ୍, ସିଂହର ଯେମିତି ଫେଲିସ୍ ଲିଓ, ଯେମିତି କଲରାପତ୍ରିଆ ବାଘର ହେଉଛି ଫେଲିସ୍ ପାରାଡସ୍। ସେମାନେ ସବୁ ନାଁ ସ୍ୱତନ୍ତ୍ର, କିନ୍ତୁ ଆଗ ପ୍ରଜାତି, ତାପରେ ହେଉଛି ଜାତି। ତେଣୁ ଫେଲିସ୍ ହେଲା ପ୍ରଜାତି, ଫେଲିସ୍ ଟାଇଗ୍ରିସ୍, ଟାଇଗ୍ରିସ୍ଟା ପିଲେ ଜାତି ତାଙ୍କର, ତ ଫେଲିସ୍ଟା ହେଉଛି ଆମର କ'ଣ ପ୍ରଜାତି। ତେଣୁ ଏମାନେ ଅଲଗା ଅଲଗା ଜାତିର, କିନ୍ତୁ ଏମାନଙ୍କୁ ସାମୂହିକ ଭାବେ ଗୋଟେ ନିଆଯାଇଛି, ଗୋଟେ ସେମାନେ ଗୋଟେ ପ୍ରଜାତିର ହେଇଛନ୍ତି, ସେମାନଙ୍କୁ ଫେଲିସ୍ ନାମ ଦିଆଯାଇଛି। ମନେ ରଖିବ ଏଇଟାକୁ। ତାପରେ ମଣିଷର ବୈଜ୍ଞାନିକ ନାମ ହେଉଛି ପିଲେ ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ, ଆମେ ବର୍ତ୍ତମାନ ଯେଉଁ ମଣିଷ ଯେଉଁ ରହିଛେ, ଆମର ବୈଜ୍ଞାନିକ ନାମଟା ହେଉଛି ପିଲେ ହୋମୋ ସାପିଏନ୍ସ ବୋଲି। ସେଭଳି ଉଦ୍ଭିଦମାନଙ୍କ ମଧ୍ୟରେ ବରଗଛର ନାମ ପିଲେ ରହିଛି ଫାଇକସ୍।
ବେଙ୍ଗାଲେନ୍ସିସ୍। କ'ଣ ରହିଛି? ଫାଇକସ୍ ବେଙ୍ଗାଲେନ୍ସିସ୍ ପିଲେ ରହିଛି। ଅଶ୍ୱତ୍ଥ ଗଛର ନାମ ପିଲେ ରହିଛି ଫାଇକସ୍ ରିଲିଜିଓସା। କ'ଣ ରହିଛି? ଫାଇକସ୍ ରିଲିଜିଓସା ପିଲେ ରହିଛି। ଲିନିୟସଙ୍କର ଏହି ନାମକରଣ ପଦ୍ଧତିକୁ ପିଲେ ଦୁଇ ପଦ ନାମକରଣ ପଦ୍ଧତି କୁହାଯାଏ। କାହିଁକି ନା ଏଥିରେ ଦୁଇଟା ପଦ ଥାଏ, ଗୋଟେ ହେଉଛି ପିଲେ ପ୍ରଜାତି, ଗୋଟେ ହେଉଛି ପିଲେ କ'ଣ? ଜାତି। ତେଣୁ ଆମେ ତ ଲେଖୁଛେ ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ, ହୋମୋଟା ହେଉଛି ପିଲେ ପ୍ରଜାତି, ସାପିଏନ୍ସଟା ହେଉଛି ପିଲେ କ'ଣ? ଜାତି। ସେଇଭଳି ଭାବେ ଆମେ କହିବା ଫେଲିସ୍ ଟାଇଗ୍ରିସ୍। ଫେଲିସ୍ଟା ହେଉଛି ପିଲେ ଆମର ପ୍ରଜାତି, ଟାଇଗ୍ରିସ୍ଟା ହେଉଛି ଆମର କ'ଣ? ଜାତି। ତେଣୁ ପ୍ରଜାତି ଏବଂ ଜାତି ଦୁଇଟା ନାମ ରହିଲା ଏଥିରେ। ତେଣୁ ସେଥିପାଇଁକା ସେଟା କୁହାଯାଏ ଦୁଇପଦ ନାମକରଣ ପଦ୍ଧତି। ଲିନିୟସଙ୍କର ଦୁଇପଦ ନାମକରଣ ପଦ୍ଧତି ପିଲେ ଏଇଟା। ତ ଉପରୋକ୍ତ ପ୍ରାଣୀ ଓ ଉଦ୍ଭିଦ ପ୍ରତ୍ୟେକଙ୍କର ନାମକୁ ଲକ୍ଷ୍ୟ କଲେ ଦେଖାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଅଟେ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ, ଦୁଇ ପଦ ମଧ୍ୟରୁ ପ୍ରଥମ ପଦଟି ପିଲେ ହେଲା ପ୍ରଜାତି, ଯେଉଁଟାକି ଜେନସ୍ ବୋଲି କହନ୍ତି, ଏବଂ ଦ୍ୱିତୀୟ ପଦଟି କହନ୍ତି ସ୍ପେସିସ୍। ପ୍ରଥମଟା ହେଉଛି ଜେନସ୍, ତାପରଟା ହେଉଛି ସ୍ପେସିସ୍। ମନେ ରଖିବ, ପ୍ରଜାତି ଏବଂ ଜାତି। ପ୍ରତ୍ୟେକ ଦୁଇପଦୀ ନାମକୁ ଇଂରାଜୀରେ ଲେଖିଲା ବେଳେ ପ୍ରଜାତିଟିର ପ୍ରଥମ ଅକ୍ଷରଟି ପିଲେ ବଡ଼ ଅକ୍ଷର ଲେଖାଯିବ, କ୍ୟାପିଟାଲ ଲେଟର। ସପୋଜ ଆମେ ଲେଖିବା ଫେଲିସ୍, ତ ଏଫ୍ଟା ଲେଖିବା ବଡ଼, ଟାଇଗ୍ରିସ୍ ପିଲେ ଛୋଟ ଲେଖାଯିବ, ହେଲା। ଓ ଜାତିର ପ୍ରଥମ ଅକ୍ଷରଟି ଛୋଟ ଅକ୍ଷର ରହିବ। ଯେମିତି ଆମେ କହିଲେ ଫେଲିସ୍ ଟାଇଗ୍ରିସ୍, ଫେଲିସ୍ ପିଲେ ଆମେ ଲେଖିଲେ, ମନେକର ଲେଖିଲେ ଫେଲିସ୍ ଟାଇଗ୍ରିସ୍। ଦେଖ, ଏଇଭଳି ଭାବେ ଫେଲିସ୍ ଟାଇଗ୍ରିସ୍, ଫେଲିସ୍, ଆଉ ଗୋଟେ କ'ଣ ରହିଲା ଆମର ଏଇଟା ଟାଇଗ୍ରିସ୍। ଏଭଳି ଲେଖିବ। ପ୍ରଥମଟା କ୍ୟାପିଟାଲ ଲେଟର ରହିବ, ବାକି ସବୁ ସ୍ମଲ୍ ଲେଟର। ଏଇଟା ହେଉଛି ଆମର ଜାତି ପିଲେ, ଏଇଟା ହେଉଛି ଆମର ପ୍ରଜାତି, ଏଇଟା ହେଉଛି ଆମର ଜାତି। ହେଲା ପିଲେ? ଯେହେତୁ ଦୁଇଟା ପଦରେ ନାମକରଣ କରାଯାଇଛି, ତେଣୁ ଏକୁ କହନ୍ତି ଦୁଇପଦୀ ନାମକରଣ ପଦ୍ଧତି। ହେଲା, ଆମେ ଏଇଟା ମନେ ରଖିବା, ତାକୁ ଇଂରାଜୀ କହନ୍ତି ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ଆଚ୍ଛା, ତାପରେ ଏଇଟା ପିଲେ କହନ୍ତି ଆମର ଜେନସ୍, ଏଇଟା କହନ୍ତି ସ୍ପେସିସ୍। ଏଇଟା କହନ୍ତି ଜେନସ୍, ଏଇଟା କହନ୍ତି କ'ଣ? ସ୍ପେସିସ୍। ଜି ଆଉ ଏସ୍ ମୁଁ ସର୍ଟ ଫର୍ମ ଲେଖିଦେଇଛି, ତମେ ଜାଣିବ। ଏଇଟା ଜେନସ୍ ହେଉଛି ପିଲେ ପ୍ରଜାତିକୁ ବୁଝାଯାଏ, ଆଉ ଏସ୍ଟା ପିଲେ ଆମର ଯେଉଁଟା ସ୍ପେସିସ୍, ସେଟା ହେଉଛି ଆମର କ'ଣ? ଜାତିକୁ ପିଲେ ବୁଝାଯିବ। ତାହେଲେ ଏ ପ୍ରକାର ଆମେ ଜାଣିଲେ। ଆଉ ତାପରେ ହେଉଛି ଶ୍ରେଣୀ ବିଭାଗର ଆଧାର। କ'ଣ ଶ୍ରେଣୀ ବିଭାଗର ଆଧାର ରହିଛି ପିଲେ? ଦେଖ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ, ମୁଖ୍ୟତଃ ଜଳ, ସ୍ଥଳ ଓ ବାୟୁକୁ ଭିତ୍ତି କରି ଶ୍ରେଣୀ ବିଭାଗ କରିଥିଲେ। କାହାକୁ ଭିତ୍ତି କରିକି ନା ଆମର ଜଳ, ସ୍ଥଳ ଓ ବାୟୁ, ଏହାକୁ ଭିତ୍ତି କରିକି ଆମର ଯେଉଁ ଥିଲେ ଆରିଷ୍ଟଟଲ, ସିଏ ପିଲେ ବାସସ୍ଥାନ ମୁଖ୍ୟତଃ କାହା କାହା ଉପରେ ନିର୍ଭର କରି ସେ ତାକୁ ଶ୍ରେଣୀ ବିଭାଗ କରିଥିଲେ। ସେଇଟା ହେଉଛି ଆମର କିଏ କିଏ ନା ଜଳ, ସ୍ଥଳ ଏବଂ ବାୟୁ କରିଥିଲେ। କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା, ଯଥା ପରିସ୍ଥାନ ଅନୁଯାୟୀ ତିମି, ସାର୍କ, ଅକ୍ଟୋପସ୍, ପ୍ରବାଳ ଆଦିକୁ ଜଳଚରଠାରେ ଶ୍ରେଣୀ ବିଭାଗ କରିବା। ଏଇଟା ପିଲେ ଥିଲା ଭୁଲ। ତେଣୁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କଲାବେଳେ ଜୀବଗୋଷ୍ଠୀର ମଧ୍ୟରେ ଥିବା ସେମାନଙ୍କର ଆକାର, ବ୍ୟବହାର, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣ ଲକ୍ଷଣ ଭାବରେ ତାଙ୍କର ଗ୍ରହଣ କରାଯାଇଥିଲା। ସାଧାରଣ ଲକ୍ଷଣ କ'ଣ କ'ଣ ଥିଲା ପିଲେ, ଆଉଥରେ ଆମେ ଆଲୋଚନା କରିବା। ଆକାର, ବ୍ୟବହାର, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା, ଏଇଟା ପିଲେ ତାଙ୍କର ଲକ୍ଷଣ। ଏହାକୁ ପିଲେ ଲକ୍ଷଣକୁ ଆଧାର କରି ସେମାନେ ତାକୁ ଗ୍ରହଣ କରିଥିଲେ। ହେଲା ଗଲା। ଏହା ସହିତ କେତେକ ଅନ୍ତଃସମ୍ବନ୍ଧୀୟ ଇଣ୍ଟର ରିଲେଟେଡ୍ ଲକ୍ଷଣ ଦ୍ୱାରା ମଧ୍ୟ ଜୀବଗୋଷ୍ଠୀର ଶ୍ରେଣୀବିଭାଗ କରାଯାଏ। କାହା କାହା କେଉଁ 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 ଲକ୍ଷଣକୁ ଲକ୍ଷ୍ୟ କରିକି ପିଲେ ଶ୍ରେଣୀବିଭାଗ କରାଯାଏ, ସେଟାକୁ ନୋଟ୍ସ କରିକି ରଖିବ। ଯେପରିକି ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଆମର ଅଛି ପିଲେ, ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା କାର୍ଯ୍ୟ କରେ। ଯେମିତି ଆମେ ହେଲେ ପିଲେ ବହୁକୋଷୀୟ, ଆମମାନଙ୍କର ଖାଦ୍ୟ ଖାଇବାର ପ୍ରକ୍ରିୟା ଅଲଗା, ଆମର ଖାଦ୍ୟ ହଜମ ହେବା ଅଲଗା ଜାଗାରେ ହେଉଛି, ଆମର ହୃତ୍ପିଣ୍ଡର ସ୍ପନ୍ଦନ ଅଲଗା, ବୃକକର କାର୍ଯ୍ୟ ଅଲଗା, ମସ୍ତିଷ୍କର କାର୍ଯ୍ୟ ଅଲଗା, ଆଖିର କାମ ଅଲଗା, ନାଇଁ ନାଇଁ, ସବୁ ଭିନ୍ନ ଭିନ୍ନ କାର୍ଯ୍ୟ ପିଲେ ହୋଇଥାଏ। ପ୍ରାକ୍ ନ୍ୟସ୍ତୀୟ କୋଷରେ ଏହା ସଂଗଠିତ ନ୍ୟଷ୍ଟି ନଥାଏ ପିଲେ, କିନ୍ତୁ ତାର ଏଇଟା ସଂଗଠିତ ନୁହେଁ ପ୍ରାକ୍ ନ୍ୟସ୍ତୀୟ କୋଷର, ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟସ୍ତୀୟ କୋଷ ଗୁଡ଼ିକରେ ଅଲଗା ଭାବରେ ହୋଇଥାଏ। ଯେଉଁଟା ତାଙ୍କର ପିଲେ ଗୋଟିଏ କୋଷରେ ସମ୍ପାଦିତ ହୁଏ, ଆମର ସେଟା ଅଲଗା ଅଲଗା କୋଷରେ ପିଲେ ସମ୍ପାଦିତ ହୋଇଥାଏ। ତେଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ, ବର୍ତ୍ତମାନ ଆମେ ଜାଣିଗଲେ। ତାହେଲେ ପ୍ରାକ୍ ନ୍ୟସ୍ତୀୟ କୋଷଟି ନ୍ୟଷ୍ଟି ଅସଂଗଠିତ, ସୁନ୍ୟସ୍ତୀୟ କୋଷର ନ୍ୟଷ୍ଟିଟି ସୁସଂଗଠିତ। ତାହେଲେ ସଂଗଠିତ ଜୀବଜଗତରେ ଶ୍ରେଣୀବିଭାଗର ଏକ ବିଶେଷ ଲକ୍ଷଣ ଭାବେ କାର୍ଯ୍ୟ କରିଥାଏ। ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରର ଖାଦ୍ୟ ପ୍ରସ୍ତୁତ କରି ପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ପିଲେ ଗ୍ରହଣ କରନ୍ତି। ସେଇଭଳି ଆମର ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ଆମେ ପିଲେ ଆଲୋଚନା ଟିକେ କରିବା। ଉଦ୍ଭିଦ ଓ ପ୍ରାଣୀ ପିଲେ ହେଲେ ଜୀବ, ଏମାନଙ୍କର ଜୀବନ ଅଛି, ଏମାନେ ଜୈବିକ ପଦାର୍ଥ। କିନ୍ତୁ ସେମାନଙ୍କର ଖାଦ୍ୟ ପ୍ରଣାଳୀ ଆଉ ସାଧାରଣତଃ ପ୍ରାଣୀମାନଙ୍କର ଖାଦ୍ୟ ପ୍ରଣାଳୀ ପିଲେ ଭିନ୍ନ। କାହିଁକିନା ଉଦ୍ଭିଦଟି ପିଲେ ସ୍ୱଭୋଜୀ, ତା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ସେଥିପାଇଁ ସେମାନଙ୍କୁ ପିଲେ ସ୍ୱଭୋଜୀ କୁହାଯାଏ ଉଦ୍ଭିଦମାନଙ୍କୁ। ତେଣୁ ସେମାନଙ୍କୁ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ତାକୁ ଗତି କରିବାକୁ ପଡ଼େ ନାହିଁ। ନିଜେ ପିଲେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଆଉ ଅଙ୍ଗାରକାମ୍ଳକୁ ବିନିଯୋଗ କରି ଶ୍ୱେତସାର ଜାତୀୟ ପିଲେ ସେ ଖାଦ୍ୟ ପ୍ରସ୍ତୁତ କରେ, ଯେଉଁଟାକି ତାର ଆଲୋକ ଶ୍ଳେଷଣ ବୋଲି କହନ୍ତି, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରେ ଆମର ହରିତ ଲବକ। ଆମେ ଲବକ ବିଷୟରେ ପିଲେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। କଥା ହେଉଛି, ଲବକ ଆକ୍ଚୁଆଲି ପିଲେ ହେଉଛି ଆମର ତିନି ପ୍ରକାର: ଶ୍ଵେତ ଲବକ, ବର୍ଣ୍ଣ ଲବକ, ହରିତ ଲବକ। କିନ୍ତୁ ଏବେ ତାକୁ ବର୍ଣ୍ଣ ଅନୁସାରେ ପିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଣ୍ଣଯୁକ୍ତ, ବର୍ଣ୍ଣହୀନ। ବର୍ଣ୍ଣଯୁକ୍ତରେ ପିଲେ ଦୁଇଟି ଲବକ ରହିଛି ଆମର, ହରିତ ଲବକ ଏବଂ ଆଉ କିଏ ଆମର ହରିତ ଲବକ ରହିଛି, ଆଉ ଗୋଟେ ରହିଲା ଶ୍ଵେତ ଲବକଟା ପିଲେ ରହିଲା ବର୍ଣ୍ଣହୀନରେ। ହରିତ ଲବକ, ଶ୍ଵେତ ଲବକ, ଆଉ ଗୋଟେ ହେଉଛି ଆମର କ'ଣ ନା ହରିତ ଲବକ ଗୋଟେ, ଆଉ ଗୋଟେ ଶ୍ଵେତ ଲବକ, ଆଉ ଗୋଟେ ପିଲେ ହେଉଛି ଆମର ବର୍ଣ୍ଣ ଲବକ, ଯେଉଁଟାକି ବର୍ଣ୍ଣ ଲବକ ପିଲେ ରହିବ। ବର୍ଣ୍ଣ ଲବକ ଏବଂ ହରିତ ଲବକ ରହିଲା ବର୍ଣ୍ଣଯୁକ୍ତରେ ଏବଂ ଶ୍ଵେତ ଲବକ ରହିଲା ଆମର ବର୍ଣ୍ଣହୀନ ଲବକରେ ପିଲେ ରହିଲା। ତେଣୁ ହରିତ ଲବକର କାମ ହେଲା ଉଦ୍ଭିଦର ପତ୍ରରେ ରହି ଖାଦ୍ୟ ପ୍ରସ୍ତୁତିରେ ପିଲେ ସାହାଯ୍ୟ କରିବା। ସେଥିପାଇଁ ଉଦ୍ଭିଦ ଜଗତଟି ସମ୍ପୂର୍ଣ୍ଣ ଭାବେ ପ୍ରାଣୀ ଜଗତଠାରୁ ସେପାରେଟ। ପ୍ରାଣୀ ଜଗତର କାମ ହେଉଛି ପିଲେ, ଏମାନେ ଯେହେତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନେ କ'ଣ କରନ୍ତି ନା, ତ ସାଧାରଣତଃ ଭାବେ ଜାଣିଲେ ପ୍ରାଣୀ ଜଗତ ମାନେ ସେମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ପିଲେ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ ପର ଉପରେ ପିଲେ ନିର୍ଭର କରନ୍ତି। ପର ଉପରେ ଯେଉଁ ନିର୍ଭର କରନ୍ତି, ତେଣୁ ସେମାନଙ୍କୁ ପିଲେ କୁହାଯାଏ ପରଭୋଜୀ, ଆଉ ସବୁଜ ଉଦ୍ଭିଦକୁ କୁହାଯାଏ ପିଲେ ସ୍ୱଭୋଜୀ। ଯେହେତୁ ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରିପାରେ, ତାକୁ ସ୍ୱଭୋଜୀ କୁହାଯାଏ, ଆଉ ନିଜ ଖାଦ୍ୟ ନିଜେ ଯିଏ ପ୍ରସ୍ତୁତ କରିପାରେ ନାହିଁ, ତାକୁ ପରଭୋଜୀ କୁହାଯାଏ। ତ ଏ ପ୍ରକାର ଆମେ ପିଲେ ଜାଣିଲେ ପ୍ରାଣୀମାନଙ୍କର ଆଉ ଉଦ୍ଭିଦମାନଙ୍କ ଭିତରେ ଡିଫରେନ୍ସଟା କ'ଣ। ଏବଂ ତାପରେ ଆମେ ଜାଣିବା ପିଲେ କେଉଁଠିକି ଯିବା ନା ବୁକ୍ସ ଦେଖିବା। ଶ୍ରେଣୀ ବିଭାଗର ପଦାନୁକ୍ରମ ବିଷୟରେ ପିଲେ ଆଲୋଚନା ଆମେ କରିବା। ଶ୍ରେଣୀ ବିଭାଗର ପଦାନୁକ୍ରମ ଭିତରେ କ'ଣ କ'ଣ ରହିବ ଦେଖ ପିଲେ। ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି, ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଏବଂ ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ଏବଂ ଏକ ବା ଏକାଧିକ ବର୍ଗର ସମାହାରରେ ଗୋଟିଏ ଶ୍ରେଣୀ ପିଲେ ଗଠିତ ହୁଏ। ତାହେଲେ କେତେକ ଶ୍ରେଣୀର ସମାହାରର ପର୍ବ ଓ ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ପିଲେ ହୁଏ, ଯାହାକି ଆମର ଆନିମଲ କିଙ୍ଗଡମ୍ ଆଉ ଗୋଟେ ପ୍ଲାଣ୍ଟ କିଙ୍ଗଡମ୍ ପିଲେ ହୁଏ। କେତେକ କ୍ଷେତ୍ରରେ ପ୍ରଜାତିକୁ ପିଲେ ଉପଜାତି ବା ସବ୍ ଜେନସ୍ ପେଲି ରେ, ବଂଶକୁ ଉପବଂଶ ସବ୍ ଫ୍ୟାମିଲିରେ, ବର୍ଗକୁ ଉପବର୍ଗ ସବ୍ ଅର୍ଡରରେ, ଶ୍ରେଣୀକୁ ଉପଶ୍ରେଣୀକୁ ସବ୍ କ୍ଲାସରେ ମଧ୍ୟ ବିଭକ୍ତିକରଣ କରାଯାଇଛି ଏବଂ ପର୍ବକୁ ମଧ୍ୟ ଉପପର୍ବ ବୋଲି କୁହାଯାଏ, ସବ୍ ଫାଇଲମ୍। ତାହେଲେ ଏଇଭଳି ଭାବେ ଗୋଟେ ଚାର୍ଟଟେ ପିଲେ ଦିଆଯାଇଥିବ, ଦେଖିବ କୋଉଭଳି ଭାବେ ପୁରା ଛୋଟରୁ ବଡ଼ କ୍ରମ ପର୍ଯ୍ୟନ୍ତ କେମିତି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ପର୍ଯ୍ୟନ୍ତ ଡେଭଲପ ହୁଏ, ତାର ଗୋଟେ ଫିଗରଟେ ଏଥିରେ ଅଛି। ତାକୁ ତମେ ଭଲ ଭାବେ ଦେଖିବ। ସେଥିରେ ପିଲା ଅଛି କ'ଣ ନା ଜାତି, ତାପରେ ହେଉଛି ପ୍ରଜାତି, ତାପରେ ହେଉଛି ବଂଶ, ତାପରେ ହେଉଛି ବର୍ଗ, ତାପରେ ହେଉଛି ଶ୍ରେଣୀ, ତାପରେ ହେଉଛି ପର୍ବ। ପର୍ବ ଭିତରେ ଆମର ଆସିଯିବ ଆମର ପ୍ରାଣୀମାନଙ୍କର ନିମିତ୍ତ ଏବଂ ଉଦ୍ଭିଦମାନଙ୍କ ପାଇଁ ହେବ ଏବଂ ତାପରେ ଆସିବ ପ୍ରାଣୀ ଜଗତ ଏବଂ ଉଦ୍ଭିଦ ଜଗତ ବି ଆସିବ। ଏଇଭଳିଆ ଭାବରେ ତାର ଚାର୍ଟଟି ପିଲେ ଅଛି, ତମେ ତାକୁ ଲକ୍ଷ୍ୟ କରିବ। ଏବଂ ତାପର ନେକ୍ସଟ କ୍ଲାସରେ ପିଲେ ଆମେ ଆଲୋଚନା ପିଲେ କରିବା କୋଉଟା ନା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ ପଦ୍ଧତିରେ ଜୀବଜଗତର ଶ୍ରେଣୀ ବିଭାଗ। ଏଇଟା ଆମର ରହିବ, ପାର୍ଟ 2ରେ ରହିବ। ତେଣୁକରି ଯେତିକି ଯେତିକି ପିଲେ ତୁମମାନଙ୍କୁ ଦିଆଯାଉଛି, ଭିଡ଼ିଓ ଦିଆଯାଉଛି, ତମେ ତାକୁ ଟିକେ ଓଭରାଲି ଭଲ ଭାବରେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପିଲେ ଦେଖ। ମୁନା ସାର୍ ଷ୍ଟଡି ପଏଣ୍ଟକୁ ସବୁବେଳେ ତୁମେ ୱାଚ୍ କର, ତାର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖ ପିଲେ ସବୁବେଳେ। ଏବଂ ପ୍ରତ୍ୟେକ ବିଷୟ, ଅର୍ଥାତ୍ ଗଣିତ ବିଜ୍ଞାନର ପ୍ରତ୍ୟେକ ଚାପ୍ଟରକୁ, ପ୍ରତି ଚାପ୍ଟର ପିଲେ ମୁଁ ତୁମ ପାଖରେ ଅପଡେଟ୍ କରୁଛି। ତୁମେ ତାକୁ ମନ ଦେଇକି ଦେଖ, ନୋଟ୍ସ କର, କମେଣ୍ଟସ୍ କର। ହେଲା ପିଲେ, ଏଇଭଳି ଭାବେ ଠିକ୍ ଅଛି। ଆଜି ପାଇଁ ଅଲ୍ the best.